କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସ୍ବର୍ଗଦ୍ୱାର। ଏଠି ଅନ୍ତିମ ସଂସ୍କାର କଲେ ମୃତ ଶରୀରର ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ହେଲେ ହିନ୍ଦୁ ପରମ୍ପରା ଅନୁସାରେ ହେଉଥିବା ଦାହ ସଂସ୍କାର ପ୍ରକ୍ରିୟାରେ ଗୋ-କାଷ୍ଠର ବ୍ୟବହାର ସମ୍ପର୍କିତ ସରକାରଙ୍କ ପ୍ରସ୍ତାବକୁ ନାପସନ୍ଦ କରାଯାଇଛି। ମୃତଦେହ ଉପରେ ଏହି ପବିତ୍ର ଜିନିଷ ରଖିବା ଅନୁଚିତ, ଯାହାକି ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସଂସ୍କୃତି ଗବେଷକ। ଅନ୍ୟପଟେ ଅନ୍ତିମ ସଂସ୍କାର ସମୟରେ ଘଷିର ବ୍ୟବହାରକୁ ଶବଦାହକମାନେ କାଠିକର ପାଠ ବୋଲି କହିଛନ୍ତି। ଯେଉଁଠି ପ୍ରତ୍ୟେକ ମୃତ ଶରୀର ପାଇଁ 1 କ୍ୱିଣ୍ଟାଲ କିମ୍ବା ତାଠାରୁ ଉର୍ଦ୍ଧ୍ୱ କାଠର ଆବଶ୍ୟକ ହୋଇଥାଏ, ସେଠାରେ ଘଷିର ବ୍ୟବହାର ଦ୍ୱାରା ମୃତ ଶରୀର ସଠିକ୍ ଭାବେ ଦାହ ହୋଇପାରିବନି ବୋଲି ସ୍ୱର୍ଗଦ୍ୱାରକୁ ଶବ ନେଇ ଆସିଥିବା ସମ୍ପର୍କୀୟମାନେ କହିଛନ୍ତି। ତେବେ କାଠ ପରିବର୍ତ୍ତେ ମୃତ ଶରୀରରେ ଘଷିର ବ୍ୟବହାରକୁ ପରମ୍ପରା ବିରୋଧୀ ବୋଲି କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ।
ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁବରଣ କଲା ପରେ ତାଙ୍କୁ କାଷ୍ଠରେ ପୋଡ଼ିବା ଏ ପରମ୍ପରା ଏ ଆଜିର ନୁହଁ, କେଉଁ ସ୍ମରଣାତୀତ କାଳରୁ ଏ ପବିତ୍ର ପରମ୍ପରା ପ୍ରଚଳିତ ହେଉଛି ଏବଂ ଏ କାଠ 6 ଖଣ୍ଡି କାଠ ଏଥିପାଇଁ ଆବଶ୍ୟକ ହୋଇଥାଏ। ଯଦି ଆମେ ଅନ୍ୟ କାହା ଦ୍ୱାରା ନିଜ ଶରୀରକୁ ପୋଡ଼ିବା ପାଇଁ ବ୍ୟବସ୍ଥା ହେବ, ତାହା ନିଶ୍ଚିତ ପରମ୍ପରା ବିରୋଧୀ ହେବ।
ଘଷି ଏଗୁଡ଼ାକ ସବୁ ମାନେ ପରମ୍ପରା କଟିଯିବ, ଏଗୁଡ଼ାକ ନୁହଁ। ଯେଉଁଗୁଡ଼ା ପରମ୍ପରା ଅଛି ସେଗୁଡ଼ାକ ଏଗୁଡ଼ାକ କହିଲେ ମାନେ ବହୁ ଖରାପ। ତାପରେ ଆମର ତ ପୁଣ୍ୟ ଥାନ ଇଏ, କାଠ ନହେଲେ ଘଷିରେ ତ ମାଛୁଟା ପଡ଼ୁନି, ମଣିଷ କେମିତି ପଡ଼ିବେ? ଏଗୁଡ଼ାକ ସବୁ ଭୁଲ ଧାରଣା।
ନା, ଏଇଟା କ'ଣ ସମ୍ଭବପର? ଆମର ପୂର୍ବପୁରୁଷରେ ରହିଯାଇଛି କାଠରେ ପୋଡ଼ା ହେବ ବୋଲି, ଆଉ ଘଷିରେ ପୋଡ଼ା ହେବ କେମିତି? ସେଟା ବେଆଇନ କାମ ହେଉଛି। ଘଷିରେ କେଉଁଠି ପୋଡ଼ା ହୁଅନ୍ତି? ସରକାର ତ କହୁଛନ୍ତି, ଆଉ ସରକାର କହିଲେ କ'ଣ ହେବ? ଯେଉଁମାନେ ଜନ ଇଏ ଏସବୁ ବୁଝିଲେ ହେବ ନା। ଆଉ ସବୁ ଯେଉଁମାନେ ଦାହ କରୁଛନ୍ତି ସେମାନେ ଜାଣିବା ଦରକାର, ଚିନ୍ତିବା ଦରକାର, ଘଷିରେ କ'ଣ ପୋଡ଼ା ହେବ।
ଗୋବର ଘଷିରେ ଶବଦାହ ନେଇ ଯୋଜନା ବର୍ତ୍ତମାନ ସରକାରଙ୍କର ପାଗଳାମୀକୁ ସ୍ପଷ୍ଟ କରୁଥିବା କୁହାଯାଇଛି। ଧାର୍ମିକ ପରମ୍ପରା ବିଧିବିଧାନ ଅନୁସାରେ ବହୁ ପ୍ରାଚୀନ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାରରେ କାଠର ବ୍ୟବହାର ହୋଇଆସୁଛି। ଏପରିକି କିଛି ବର୍ଷ ପୂର୍ବେ ସ୍ୱର୍ଗଦ୍ୱାରରେ ବିଦ୍ୟୁତ ଚାଳିତ ଶବ ସତ୍କାର ବ୍ୟବସ୍ଥାକୁ ନେଇ ଚିନ୍ତା ହୋଇଥିବା ସତ୍ତ୍ୱେ ତାହାକୁ ଘୋର ବିରୋଧ କରାଯାଇଥିଲା। ଅନ୍ୟପକ୍ଷରେ ଶବ ସତ୍କାର ଏକ ଧାର୍ମିକ ବିଧି ହୋଇଥିବା ବେଳେ ଏଥିରେ କୌଣସି ପରିବର୍ତ୍ତନ ପୂର୍ବରୁ ସରକାର ଜଗଦ୍ଗୁରୁଙ୍କ ପରାମର୍ଶ ଲୋଡ଼ିବାର ଆବଶ୍ୟକତା ଥିବା ଜଗଦ୍ଗୁରୁ ମତ ରଖିଛନ୍ତି।
शासन तंत्र धार्मिक विषय में हस्तक्षेप करे उचित नहीं है ना। जो भी शासन तंत्र हो केंद्र में, प्रांत में, उसको चाहिए कि शास्त्र सम्मत विधा से ही काम हो, इसका ध्यान रखा जाए। हमसे कोई संपर्क तो स्थापित नहीं किया गया है।
ମନ୍ଦିରର ଯେମିତି ଆମର କାଠର ସବୁବେଳେ ବ୍ୟବହାର ହେଉଛି, ସ୍ୱର୍ଗଦ୍ୱାର ବି କାଠ ହେବା ଦରକାର। ଯେଉଁ ଲୋକ ଏଠି ଗୋଟେ ଇଲେକ୍ଟ୍ରିକ୍ ଚୁଲା ବସେଇ, ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ସମୟ କମ୍ ତାଙ୍କ ପାଖରେ ଅଛି, ସେମାନେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର ପାରନ୍ତି, କିନ୍ତୁ କାଠ ଉଠିବା କଥା ନୁହଁ। କାଠ ରହିବା ଦରକାର, ଇଲେକ୍ଟ୍ରିକ୍ ଚୁଲା ରହିବା ଦରକାର। ଆଉ ସେ ସରକାର ଯାହା ଭାବିଛନ୍ତି କରନ୍ତୁ।
ନାଇଁ, ରାଜ୍ୟ ସରକାର ସ୍ୱର୍ଗଦ୍ୱାରଟାକୁ ବନ୍ଦ କରିଦେଉନାହାନ୍ତି। ଏଠି କଫିନ ସ୍ଥାନ କରନ୍ତୁ, ଏଠି କଫିନରେ ଲୋକ ପୋତା ହୁଅନ୍ତୁ। ରାଜ୍ୟର ବହୁତ ସମସ୍ୟା ରହିଛି, ରାଜ୍ୟରେ ସେସବୁ ସମସ୍ୟା ସମାଧାନ କରାଯାଉ। ଆପଣ କାଲି ସକାଳେ କହିବେ କି କ'ଣ ରଥକୁ ଆମେ ବର୍ତ୍ତମାନ ଲୁହା କରିଦେବୁ ଯେହେତୁ କାଠର ଅଭାବ ପଡ଼ୁଛି? କ'ଣ ପାଇଁ ଆପଣ ଏଇଟା ଏଇ ଯେଉଁ ସ୍ୱର୍ଗଦ୍ୱାର କ'ଣ ପାଇଁ ଏଠାରେ ହେଇଛି? ଏଠାରେ ମୋକ୍ଷ ପ୍ରାପ୍ତି କରାଯାଏ।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ନିମିତ୍ତ ଗୋବର ଘଷିର ବ୍ୟବହାର ନେଇ ସରକାର ଯୋଜନା କରିବା ପୂର୍ବରୁ ଶାସ୍ତ୍ରୀୟ ବିଧିବିଧାନ ଓ ଧାର୍ମିକ ମତ ସମ୍ପର୍କରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଅଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।